ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ବହୁତ ଭଲରେ ଅଛୁ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି।
ତ ଆମ ତରଫରୁ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ବହୁତ ଭଲ ଦିନଟା। ତ ଆଜି ଆମ ବ୍ଲଗ୍ ବି ବହୁତ ଏକ୍ସାଇଟମେଣ୍ଟ ଅଛି, ତ କାରଣ ଆମ ନ୍ୟୁ ବେବିକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ତ କିଛି ବି ମିସ୍ କରିବେନି, ବ୍ଲଗ୍କୁ ଟୋଟାଲି ଏନ୍ଜୟ କରନ୍ତୁ।
ନ୍ୟୁ ବେବି ପାଇଁ କିଛି କିଣାକିଣି କରିବାର ଥିଲା, ତ ଆମେ ବର୍ତ୍ତମାନ ଟିକେ ମାର୍କେଟ ଆସିଛୁ। ତ ଆମେ ବର୍ତ୍ତମାନ ମାକ୍ସ ପାଖରେ ଅଛୁ, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଗୋଟେ ସ୍କୁଲ ଫ୍ରେଣ୍ଡ ଦେଖା ହେଇଯାଇଛି। ଦେଖନ୍ତୁ, ଇଏ ଆମ ଲିଙ୍କୁ, ବ୍ରାହ୍ମଣ ଘର ଛୁଆଟା। ମୁଁ ତାକୁ କହୁଛି ଚାଲନ୍ତୁ ଆମ ଘରକୁ, ସିଏ ଯାଉନି। ଚାଲ ଯିବା। ଖାଲି ମତେ ବାହାନା କରୁଛି କି କାମ ଅଛି, କାମ ଅଛି। କିନ୍ତୁ ବହୁତ ଭଲ ଲାଗିଲା ଆକ୍ଚୁଆଲି, ବହୁତ ଦିନ ପରେ ତା ସହିତ ଦେଖା ହେଇଛି, ବହୁତ ବଢିଆ ଲାଗୁଛି। ଆଉ କଣ କହିବେ?
No, no, no.
ହଉ, ତ ଠିକ ଅଛି। ଦେଖନ୍ତୁ, ମତେ ଗିଫ୍ଟ ବି ଦେଇଛି, ଚକୋଲେଟ। ଆଉ କଣ ଆଣିଲୁନି ବେ? ଲୋଭି ଭଳିଆ ଗୋଟେ ନେଇ ଯାଇଛୁ। ଚାଲ, ଆମ ରୁମକୁ ଚାଲ। ହଉ। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ଆଜି ୱିଦାଉଟ୍ ପିଆଜ ରସୁଣରେ ଖିଆ ହେବ। ତ ଆଜି ଆମ ଘରେ ବି ସେଠି ଦୁଇଟା ଭୋଜି ଅଛି, ତ ସେଥିପାଇଁ ଖାଇବୁନି, ତ କିଛି ଡ୍ରିଙ୍କସ୍ କରିକି ଯିବୁ। ତ ଅର୍ଡ଼ର ଦେଇଦେଇଛୁ, ଏବେ ଆମେ ବସିଛୁ ଆଉ ମୁଁ ଚକୋଲେଟ୍ ଖାଉଛି। ତ ଆଜି ଖାଲି ଭୋଜି ଉପରେ ଭୋଜି। ଏଇଟା ଖରାବେଳ ଭୋଜି। ଆମେ ସବୁ ଏଠି ବସିଛୁ, ସେ ରୁମ୍ରେ ସେମାନେ ବସି ଖାଉଛନ୍ତି। ତ ସେଠିକି ଆକ୍ଚୁଆଲି ଫୋନ୍ଟା ମୋ ପାଖରେ ଥିଲା। ଆମେ ଏଠି ଲିସାର ମୋର ବସି ଖାଉଛୁ। ଆଇଟମ୍ ଟିକେ ଦେଖନ୍ତୁ, ଏଠି ଫ୍ରାଏଡ଼୍ ରାଇସ୍ ଅଛି, ଚିଲି କୋବି ଅଛି, ଖଟା ଅଛି, ଆହୁରି ବହୁତ ସାରା ଅଛି ଜିନିଷ। ତାପରେ ନେକ୍ସଟ ଇଭିନିଂରେ ବି ଆଉ ଗୋଟେ ଭୋଜି ଅଛି, ତ ଆପଣମାନଙ୍କ ସହିତ ସବୁ ସେୟାର କରିବୁ।
ଖାଇକି ଆଇଲ? ଆଉ ସେଟା କ'ଣ ହାତରେ?
ମୁଁ ଖାଇକି ଏଇଟା ବି ନେଇ ଆସିଲି, ଘରେ ଖାଇବି ବୋଲି।
ଆଉ ଏଇ କୁନି ଝିଅ ଟିକେ।
ଇଏ ମୋ ସାଙ୍ଗ।
ତମ ସାଙ୍ଗ।
ଫୁଟି।
ଟେଂ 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 ଟେଂ।
ଏଇଟା କିଏ ବନେଇ ଦେଇଛି? ଏଇଟା କିଏ ବନେଇଛି? ମାମା। ମାମା, ଏଇଟା ଖାଇବ?
ତମ ନାଁ କ'ଣ?
ତମ ନାଁ କଣ ଟିକେ କହିଦିଅ। ନାଁ କଣ? ନାଁ କଣ?
ପିଉ। Wow, what a amazing name.
ଆମର ଗୋଟେ ଫଟୋ ଉଠାଅ। ଫୁଟେଇ ଦବ, ଫୁଟେଇ ଦବ।
What is your name? Piu. Wow.
ନମସ୍କାର। Hello, hi.
Who is she?
Lisa, ଜାଣିପାରୁନ?
What is your name?
My name is Chaya.
Lisa, ତୁ ଏକା ସାହା ଭରସା। ଖାଲି ଖାଇ ପକା, ଖାଇ ପକା, ଖାଲି ଖାଇ ପକା।
ତାହେଲେ ସେଠି ଖାଇ ପାରିଲିନି। ନିଅ, ଖାଇବ।
ନା।
ନା କଣ? ନେଇଯା, ନହେଲେ ମୋ ପେଟ କାଟିବ। ମୁଁ କଣ ଗୋଟେ ପିଲା ଖାଇଦେଇ ପଳେଇ ଆସିଲେ, ମୋ ପାଇଁ କିଛି ବି ଆଣିଲେନି କି ମତେ ଡାକିଲେ।
ମୁଁ କୋଉଠି ଖାଇଦେଇ ପଳେଇ ଆସିଲି?
ଆଉ କଣ ଯେ ଆଗେ ପଳେଇଲେ। ମୁଁ ଦେଖିଲା।
ତୁ ତ ଖାଇକି ଆସିଲୁ, ପୁଣି ଏଟା କଣ ଖାଉଛୁ?
ଏଇଟା ମୁଁ ତାଙ୍କ ପାଇଁ ଆଣିଥିଲି, ମୁଁ କହିଲି ସେ ଖାଇଥିବେ କି ନା।
ମିଛ କଥା ଫ୍ରେଣ୍ଡସ୍, ମାନେ ସିଏ ନିଜେ ଖାଇ ଖାଇକି ତାକୁ ହେଲାନି, ପୁଣି ନେଇକି ଆସିଲା ପୁଣି ଖାଇବ ବୋଲି ମୋ ନାଁରେ ଖାଲି ଗଡଉଛି ଦେଖନ୍ତୁ।
ମିଛ, ମିଛ।
No, no, no.
ଆଜି ଖାଲି ଦିନଟା ନା ଖାଲି ଭୋଜି। ଏବେ ଲିସା ଘରେ ଭୋଜି ଗଲା, ପୁଣି ସନ୍ଧ୍ୟା ବେଳକୁ ଆଉ ଗୋଟେ ଭୋଜି।
ଖାଲି ଭୋଜିରେ ଭୋଜିରେ ଆଜି ଦିନଟା ଗଲା।
ମୋର ପୁରା ଖୁସି, କାରଣ ମତେ ରୋଷେଇ କରିବାକୁ ପଡିବନି ଆଜି। ତ ଚାଲନ୍ତୁ ଦେଖିବା ବାହାରେ କଣ କଣ ସବୁ ହଉଛି। ପୁରା ମାଇକି ଫାଇକି ବାଜିକି ପୁରା ଧୁମ୍ ମଚଉଛନ୍ତି ଛୁଆ ସବୁ। ତ ଚାଲନ୍ତୁ ଦେଖିବା। ଏଠି ଲିସା ତା ସାଙ୍ଗମାନେ ସବୁ ଅଛନ୍ତି।
ନାଚି ଦିଅ। ଏଇ ଆଉ ଆମ ପିହୁକୁ ଦେଖ, ଖାଲି ଡେଉଁଛି, ଏକଡ଼ ସେକଡ଼ ହଉଛି। ଲିସା, ଟିକେ ନାଚ ହେଇଯାଉ। ଲାଜ ଗୋଟେ କଣ କରୁଛୁ? ମୁଁ ଡ୍ୟାନ୍ସ କରିବି ନା, ସାଙ୍ଗ ହେଇ କରିବା। ଆ ପିହୁ ଆସିଗଲା, ଦେଖ କେମିତି ଡେଉଁଛି ଖାଲି। ତ ରାତି ପାଇଁ ପୁରା ଆହୁରି ଜୋରସୋର ପ୍ରିପାରେସନ୍ ଚାଲିଛି। ଗୀତ ଫୀତ ତ ବାଜିଛି, ଆପଣ ଲାଗି ରୁହନ୍ତୁ ଆଉ ଭିଡ଼ିଓସରେ ପୁରା ସବୁ ଦେଖିବେ। ଦେଖ ଦେଖ, ନାଚକୁ କଣ୍ଟ୍ରୋଲ କରିପାରୁନି। ଟିକେ ହେଇଯାଉ ଲିସା, ନହେଲେ ମୋର ମନ ଦୁଃଖ ହବ। ଲିସା, ଟିକେ ଟିକେ। ଗୀତ ସରିଗଲା, ହେଲେ ସେ ଗୋଟେ ପିଲା ନାଚିଲାନି। ହେଇ ବାବା, ହେଲା, ଷ୍ଟାର୍ଟ ଷ୍ଟାର୍ଟ।
No, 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 no.
ଏଇଠି ଆମ
ଆମର ଲିସା ବର୍ତ୍ତମାନ ଅଛନ୍ତି, ତାଙ୍କର ସାଙ୍ଗମାନେ ବି ଆଜି ଆସିଛନ୍ତି। ଆଉ ସେ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ମୋଡ଼ରେ ଆଜି ଅଛନ୍ତି।
ପୁଣି ଷ୍ଟେଜ ଉପରେ ରେଡି ହେଇଗଲେ।
ଆମର ବର୍ତ୍ତମାନ ଡ୍ୟାନ୍ସ କରିବେ ଆମର ଲିସା।
ଲିସା, ଟିକେ ଦିଅ, ଦିଅ। କି ଗୀତରେ ସେ ଡ୍ୟାନ୍ସ କରିବ କି? ଓଢ଼ଣ ଫୋଢ଼ଣ ନେଲାଣି।
ମଥାରେ ଉଢ଼ଣି ଦେବି।
ଆରେ,
ଶାଶୁ।
ଲିସା, ସତରେ ତୁ ଶାଶୁଘର ଯିବୁ? ଆଜି ଭାଇଙ୍କୁ କହିବାକୁ ପଡିବ। ମୁଁ କହିବି, ଭାଇ ସେ କଣ କହିଲାଣି ଶାଶୁ ଘରକୁ ଯିବ ବୋଲି।
ଭଲ ଗୀତରେ ମୁଁ ଲଗଉଛି, ନାଚିବି।
ଏବେ କହ କହ, ଗୋଟେ ଗୀତ
ବାহ!
ପୁରା ହଁ, ମାନେ ଜଳୁଛି।
ଫାଇନାଲି ଫ୍ରେଣ୍ଡସ୍, ବେବି ପାଖରେ ଆମେ ଆସି ପହଞ୍ଚି ଯାଇଛୁ।
ଦେଖନ୍ତୁ, ବେବିକୁ ଶୋଇଯାଇଛି ପୁଣି ଆଁ କରିକି। ଆଜି ତାର ଏକୋଇଶିଆ ପୂଜା ନା, ତ ଆମେ ଆସିଛୁ ଆଜି ତାକୁ ଦେଖିବାକୁ। ଏଇ ଗୁଗୁ, ମାଉସୀ କୁଆଡ଼େ ଗଲେ? ମାଉସୀ, ମାଉସୀ କେଟା? ତ ଦେଖନ୍ତୁ, ବେବି ତ ଏବେ ଶୋଇଗଲା। ତ ଆପଣମାନେ ଭାବୁଥିବେ ବେବିକୁ ତ ଦେଖେଇଦେଲି, ସେ ମାଉସୀ ବହୁତ ବ୍ୟସ୍ତ ଅଛନ୍ତି, ତ ଏଠିକି ଆସିପାରୁନାହାନ୍ତି ଭିଡ଼ିଓ ପାଖକୁ। ତ ଆମେ ଏଇଠି ବସିଛୁ। ତ ଆମେ ପୁଣି ଆସି ପହଞ୍ଚିଗଲୁ ଆଉ ଗୋଟେ ଭୋଜିରେ। ସବୁ ଖାଇକି ତ ପ୍ରାୟ ଯାଇସାରିଲେଣି। ଏଠି ମୋର ବି ଖାଇବା ଆସି ପହଞ୍ଚିଯାଇଛି, ତ ମୁଁ ଖାଉଛି।
ଦେଖନ୍ତୁ, ଖାଇବାରେ ପୁରା ମାନେ ବ୍ୟସ୍ତ, ମନ ଲଗେଇକି ପୁରା ଖାଉଛନ୍ତି। ଏପଟେ ଆମର ଲଣ୍ଡା ବାବୁ। ଆପଣମାନେ ତ ଦେଖିଲେ, ବହୁତ ବୁଲାବୁଲି ହେଇଗଲା। ତ ବର୍ତ୍ତମାନ ଆମେ ଭୋଜି ଖାଇକି ଫ୍ରେଶ୍ ହେଇକି ଆସିଲୁ।
ତ ବହୁତ ବଡ଼ ସସ୍ପେନ୍ସ ଆପଣମାନଙ୍କ ପାଖରେ ଥିଲା କି ବେବିଟା କାହାର। ତ ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଥିବେ କି ଜଣେ ମାଉସୀ ପୁରା ନାଚିକି ଧୁମ୍ ମଚେଇଥିଲେ। ଆମେ ବି ତାଙ୍କ ସହିତ ବହୁତ ମଜାମସ୍ତି କରିଥିଲୁ। ତ ସେ ମାଉସୀଙ୍କର ନାତୁଣୀ ହେଇଥିଲା, ତ ତାଙ୍କର ଆଜି ଏକୋଇଶିଆ ଗଲା, ତ ସିଏ ଗୋଟେ ଭୋଜି ଗଲା। ତ ଆପଣମାନେ ଏବେ ଜାଣିଲେ ବେବିଟା କାହାର। ତ ଏଇଠି ଆମ ଭ୍ଲଗ୍ଟି ଆମେ ଏଣ୍ଡ କଲୁ। ଟାଟା।
ଜୟ ଜଗନ୍ନାଥ।
ନାଇଟ୍। ଜୟ ଜଗନ୍ନାଥ।